ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରସିଦ୍ଧ ବଲିଉଡ କଳାକାର କିଆରା ଆଡଭାନୀ ଓ ସିଦ୍ଧାର୍ଥ ମଲହୋତ୍ରା। ତେବେ ସମ୍ପୂର୍ଣ୍ଣ ଖବର ଉପରେ ଯିବା ଆଗରୁ ଆପଣ ଯଦି ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହିପରି ଲେଟେଷ୍ଟ ଖବର ଅପଡ଼େଟେଡ଼ ରହିବା ପାଇଁ ଆମର ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବର ଉପରକୁ। କିଆରା ଆଡଭାନୀ ଓ ସିଦ୍ଧାର୍ଥ ମଲହୋତ୍ରା ଏବେ ସାତ ଜନ୍ମର ସାଥୀ ହୋଇସାରିଛନ୍ତି। ନିଜ ବିବାହକୁ ରାଜକୀୟ ଠାଣିରେ କରିଛନ୍ତି। ବିବାହର ସମସ୍ତ ଉତ୍ସବ ପାଇଁ ସୂର୍ଯ୍ୟଗଡ଼ ପ୍ୟାଲେସରେ ହୋଇଥିଲା। ତାହାକୁ 4ରୁ 8 ତାରିଖ ପର୍ଯ୍ୟନ୍ତ ବୁକ୍ କରାଯାଇଥିଲା। ବିବାହର ସମସ୍ତ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଇଥିଲା। କେବଳ ବିବାହ ନୁହେଁ, ଖାଦ୍ୟର ମେନୁ ମଧ୍ୟ ବହୁତ ଖାସ୍ କରାଯାଇଥିଲା। ବିବାହରେ ଅତିଥିମାନଙ୍କ ପାଇଁ 10 ଦେଶର 100ରୁ ଅଧିକ ବ୍ୟଞ୍ଜନ ସାମିଲ କରାଯାଇଥିଲା, ଯେଉଁଥିରେ ମେନୁରେ ରଖାଯାଇଥିଲା Italian, Chinese, American, South Indian, Mexican, Rajasthani, Punjabi ଏବଂ ଗୁଜୁରାଟୀ ବ୍ୟଞ୍ଜନ। ମିଠାରେ ଜୈସଲମେରର ଘଟୱନ ଲଡ଼ୁକୁ ମଧ୍ୟ ସାମିଲ କରାଯାଇଥିଲା। ସିଦ୍ଧାର୍ଥ ପଞ୍ଜାବ ଏବଂ ଦିଲ୍ଲୀରୁ ଆସିଥିବା ନିଜର ଅତିଥିମାନଙ୍କର ଖାସ୍ ଧ୍ୟାନ ରଖିଥିଲେ। ସେମାନଙ୍କ ପାଇଁ ମସଲାଦାର ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା। ବିବାହରେ 50ରୁ ଅଧିକ ଷ୍ଟଲ୍ ରଖାଯିବା ସହ 500 ୱେଟର୍ସଙ୍କର ନିଜର ଡେସ୍କ ଥିଲା। ପ୍ରତ୍ୟେକ ଷ୍ଟଲରେ 2ରୁ 3ଟି ବ୍ୟଞ୍ଜନ ରଖାଯିବ। ସେହିପରି ଜଳଖିଆ ଏବଂ ଦ୍ୱିପହର ଖାଦ୍ୟର ମେନୁ ମଧ୍ୟ ଅନେକ ପ୍ରକାରର ବ୍ୟଞ୍ଜନ ରଖାଯାଇଥିଲା। କହିବାକୁ ଗଲେ ଅଭିନେତ୍ରୀ ଜୁହି ମଧ୍ୟ ତାଙ୍କ ସକାଳ ବ୍ରେକଫାଷ୍ଟର ଫଟୋ ଉଠାଇ ସେୟାର କରିଥିଲେ। ଲେଖିଥିଲେ, "ଦେଶୀ ଖାଇବା।" ଏହି ବିବାହରେ ବଲିଉଡ ସେଲିବ୍ରିଟି କରଣ ଜୋହର, ଜୁହି ଚାୱଲା, ସାହିଦ କପୁର ଓ ତାଙ୍କର ପତ୍ନୀ ମୀରା ରାଜପୁତ ପ୍ରମୁଖ ନଜର ଆସିଥିଲେ। ବର୍ତ୍ତମାନ ଏହି ଗ୍ରାଣ୍ଡ ବିବାହ ଚର୍ଚ୍ଚାର ବିଷୟ ପାଲଟିଛି।